ଆଜି ମୁଁ ରାସ୍ତାରେ ଯାଉଥିଲି, ହଠାତ୍ କିନା ଦେଖିଲି ଏଇ ଆମର ମୁଣ୍ଡଳି ବ୍ୟାରେଜ ପାଖରେ, ଆପଣ ଦେଖୁଥିବେ ଏଇଟା ମୁଣ୍ଡଳି ବ୍ୟାରେଜ ଅଛି। ଏଇ ବ୍ୟାରେଜ ପାଖରେ ବଡ଼ ବଡ଼ ଲୁହାର ପାଇପ୍ ସବୁ ଥୁଆ ହେଇଛି। ଏଇ ପାଇପ୍ର କ'ଣ ପାଇଁ ପାଇପ୍, ଏ ପାଇପ୍ ଥୁଆ ହେଇଛି କ'ଣ ପାଇଁ? ଆମର ପାଣି ଯିବ, ୱାଟର ସପ୍ଲାଏ ହେବ, ଏଠୁ ଭୁବନେଶ୍ୱରକୁ ଯିବ ପାଣି। ବହୁତ ଭଲ କଥା, ଭୁବନେଶ୍ୱରରେ ପାଣି ପହଞ୍ଚିବ, ବହୁତ ଲୋକ ଉପକୃତ ହେବେ। କିନ୍ତୁ ଭାରି ଦୁଃଖର କଥା, ଏଇ ଯେଉଁ କାମ କରୁଛନ୍ତି, ଏଇ ଯେଉଁ ପାଇପ୍ ଯୋଗେ ଜଳ ଯୋଗାଣ କରାଯିବ ଭୁବନେଶ୍ୱରକୁ, ଇଏ ପାଇପ୍ ଆମ ଓଡ଼ିଆ ଲୋକ କରୁନାହାନ୍ତି। ଏଠି ଗୁଡ଼ାଏ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଏଇ କାମ ନେଇଛନ୍ତି। ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଆସିକି ଓଡ଼ିଶାରେ କାମ କରୁଛନ୍ତି। ମୋର ଖାଲି ଗୋଟିଏ ପ୍ରଶ୍ନ ସରକାରଙ୍କୁ, ଇଏ ପାଇପ୍ କାମ କ'ଣ ଆମ ଓଡ଼ିଆ ଲୋକ କରିପାରିବେନି? ଇଏ କ'ଣ ଗାତ ଖୋଳିକି ଜେସିବିରେ, ଏଠି ଆପଣ ଦେଖୁଥିବେ ଜେସିବି ମେସିନ୍ ଲାଗିଛି, ତଳେ କାମ ହେଉଛି। ଏଇ ଜେସିବି ମେସିନ୍ ଲଗେଇ ମାଟି ଖୋଳି ଏଇ ପାଇପ୍କୁ କ'ଣ ପୋତି ପାରିବେନି ଆମ ଓଡ଼ିଆ ଲୋକ? ଆମ ଓଡ଼ିଆ କଣ୍ଟ୍ରାକ୍ଟରଙ୍କର କ'ଣ ଏତିକି ସକ୍ଷମ ନାହିଁ? ଆଉ ଗୋଟିଏ କଥା, ବଡ଼ ବଡ଼ କଣ୍ଟ୍ରାକ୍ଟର ସିନା ନେଲେ କାମ, କାମ କରୁଛି କିଏ? ସେ କାମ ସବ୍ କଣ୍ଟ୍ରାକ୍ଟ ହେଇକି ଆମ ଓଡ଼ିଆ ଲୋକଙ୍କ ପାଖକୁ ଆସିଛି। ଆମ ଓଡ଼ିଆ ଲୋକଙ୍କୁ ଡାଇରେକ୍ଟ ଆମ ସରକାର କାମ ଦେବେନି, ଅଣ ଓଡ଼ିଆ ଲୋକଙ୍କୁ କାମ ଦେବେ। ଓଡ଼ିଆ ଲୋକ ତାଠୁ ସବ୍ କଣ୍ଟ୍ରାକ୍ଟ ନେବ, ତାପରେ କାମ କରିବ। ଏକ୍ସପିରିଏନ୍ସ ବନିବ କାହାର? ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କର। ଯେଉଁ ଓଡ଼ିଆ କଣ୍ଟ୍ରାକ୍ଟର ଏଠି କାମ କରିପାରୁନି, ସବ୍ କଣ୍ଟ୍ରାକ୍ଟ କରୁଛି, ତାର କ୍ରେଡ଼ିବିଲିଟି କିଛି ବନିବନି। ସେ କିଛିଟା ପଇସା ପାଇବ। ଗୋଟେ ଠିକା ଶ୍ରମିକ ଯେମିତି ଦାଦନ ଯାଇ କିଛିଟା ପଇସା ପାଇବ, ସେମିତି ପଇସା ପାଇବ, କିନ୍ତୁ ତାର କିଛି କ୍ରେଡ଼ିବିଲିଟି ବନିବ ନାହିଁ, ତା ନାଁରେ କିଛି ଜିନିଷ ରହିବ ନାହିଁ। ଆଉ ଯେଉଁ ବାହାର କଣ୍ଟ୍ରାକ୍ଟରଟି କାମ କଲା, ତାର କ୍ରେଡ଼ିବିଲିଟି ବଢ଼ିଲା, ସିଏ ଓଡ଼ିଶାରେ କାମ କଲା, ସିଏ ଅନ୍ୟ ରାଜ୍ୟମାନଙ୍କୁ ଯାଇ କାମ କରିବ। କିନ୍ତୁ ଓଡ଼ିଆ କଣ୍ଟ୍ରାକ୍ଟର ଯିଏ ସବ୍ କଣ୍ଟ୍ରାକ୍ଟର କାମ କରୁଛି, ସିଏ ଓଡ଼ିଶାରେ ତାର ବି କାମ କରିପାରିବନି, ତାର କିଛି ଏକ୍ସପିରିଏନ୍ସ ବନିଲା ନାହିଁ, ସିଏ ଓଡ଼ିଶା ଛାଡ଼ିକି ବାହାର ରାଜ୍ୟକୁ ବି ଯାଇପାରିବ ନାହିଁ, ଆଉ କେଉଁଠି ବି କହିପାରିବ ନାହିଁ ଯେ ଏଇ କାମଟା ସିଏ କରିଛି ବୋଲି। କାହିଁକି? ତା ପାଖରେ କିଛି ଡକୁମେଣ୍ଟାରୀ ଏଭିଡେନ୍ସ ନାହିଁ ସେ କାମ କରିଛି ବୋଲି। ଆପଣ ଥରେ ଚିନ୍ତା କରନ୍ତୁ, ଓଡ଼ିଶାରେ 4.5 କୋଟି ଜନତା ଅଛନ୍ତି, ତା ଭିତରେ ଯେଉଁ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ସବୁ କଣ୍ଟ୍ରାକ୍ଟର ଅଛନ୍ତି, ଓଡ଼ିଆ କଣ୍ଟ୍ରାକ୍ଟର ଯଦି ଓଡ଼ିଶାରେ କାମ କରିବନି, ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଆସି କାହିଁକି କାମ କରିବ? କ'ଣ ପାଇଁ ଏତେ ପ୍ରିୟା ଆଉ ପିରତି ଅଣ ଓଡ଼ିଆ କଣ୍ଟ୍ରାକ୍ଟର ପାଇଁ ସରକାରଙ୍କର? ସରକାର ନିଜେ ଚିନ୍ତା କରିବା ଦରକାର ଯେ ମୋ ରାଜ୍ୟରେ ମୋ ଲୋକ କାହିଁକି କାମ କରିବେ ନାହିଁ? ଏଇ ଅଣ ଓଡ଼ିଆ ଅଫିସର ମାନେ ବସିକି ଅଣ ଓଡ଼ିଆ ଲୋକଙ୍କୁ କାମ ଦେଉଛନ୍ତି, ଓଡ଼ିଆ ଲୋକଙ୍କୁ ଛି ଛି କହୁଛନ୍ତି।